ବୁଝିବାକୁ ଯାଇ ମୋ ନିଜ ଭିତରେ ମୁଁ ନିଜ ସଂଜ୍ଞା ଖୋଜିବାକୁ ଚେଷ୍ଟା କରୁଛି। ମୋ ଭଳି ସବୁ ସ୍ୱାମୀମାନେ ନିଜର ସ୍ତ୍ରୀର ସବୁ ଇଚ୍ଛା ପୂରଣ କରିବା ପାଇଁ ବାଧ୍ୟ।
ତମେ କଣ ଭାବିଥିଲ, ସେମାନେ ନିଜ ଇଚ୍ଛା ଅନିଚ୍ଛାକୁ ଜଳାଞ୍ଜଳି ଦେଇ ସ୍ୱାମୀମାନଙ୍କ ପାଖରେ ଦରମଖିଆ ଚାକର ଭଳି ପଡ଼ି ରହି ତାଙ୍କ ଅର୍ଡର ମାନିଥାନ୍ତି?
ସୋନି, ସ୍ୱାମୀ ସ୍ତ୍ରୀ ଭିତରେ ଅର୍ଡର ଶବ୍ଦର କିଛି ଅର୍ଥ ନଥାଏ ସୋନି। ସଂସାର ଡଙ୍ଗାଟା ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଉଚିତ ବୁଝାମଣା
ମତେ କିଛି ବୁଝେଇବା ଦରକାର ନାହିଁ, ଛାଡ଼। ମୁଁ ସେସବୁ ବିଷୟରେ ତମ ସହିତ କୌଣସି ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ଇସୁ, ତମେ ମତେ କଥା ଦେଇଥିଲ, ମୁଁ ତମକୁ ଯାହା କହିବି ତମେ ମୋର ସବୁ କଥା ରଖିବ। ଏବେ ଯାଅ, ମୋ ଦେହର ଖୁସି ପାଇଁ ମୋର ଗୋଟେ ପୁରୁଷ ଦରକାର। ଆଣିବ ଯାଅ।
ସୋନି, ଆରେ ତମ ଖୁସି ପାଇଁ ତ ମୁଁ ତୁମକୁ ବିବାହ କରିଥିଲି, ପୁଣି ଆଉ ପୁରୁଷ ଦରକାର?
ତମେ ଗୋଟେ ଅଯୋଗ୍ୟ ପୁରୁଷ।
ସୋନି,
ମୋ ଦେହର ଖୁସି ପାଇଁ ମୋର ବୀରାପାନ ରେଡ୍ଡି ଦରକାର।
ନାଇଁ ନାଇଁ, ତମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ। ଗୋଟେ ସ୍ତ୍ରୀ ହେଇ ଅଲଗା ସ୍ୱାମୀକୁ ଆଣିବା ପାଇଁ ଚେଷ୍ଟା କରିପାରୁଛ କେମିତି ତମେ?
ଓହୋ, କାଇଁ ପାରିବନି? କାଇଁ ପାରିବନି ତମେ? ସେଦିନ ସତୀ ଅନୁସୟା ତାଙ୍କ ସ୍ୱାମୀ ବିଷ୍ଣୁଦାସର ଖୁସି ପାଇଁ ଲକ୍ଷେଇରା ପାଖକୁ ଯାଇଥିଲେ ନା ନାହିଁ? ତମେ କାଇଁ ପାରିବନି? ଏଇ ମୋ ଦେହର ଖୁସି ପାଇଁ ମୋର ବୀରାପାନ ରେଡ୍ଡି ଦରକାର। ଯାଅ, ତାକୁ ନେଇକି ଆସ।
ନାଇଁ ସୋନି, ମୁଁ ପାରିବିନି।
ଇସୁ, ଯାଅ।
କହିଲି ନା ମୁଁ ପାରିବିନି ବୋଲି।
ଯାଅ।
ଯିବି ସୋନି, ନିଶ୍ଚୟ ଯିବି। ସେଦିନ ସ୍ତ୍ରୀ ସ୍ୱାମୀ ପାଇଁ ଲକ୍ଷେଇରା ପାଖକୁ ଯାଇଥିଲେ, ହେଲେ ଆଜି ମୁଁ ଏମିତି ଗୋଟେ ଇତିହାସ ରଚନା କରିବି, ପୁରାଣରେ କେବେ କେହି ପଢିନଥିବେ, ଆଉ ଗୋଟେ ଏମିତି ଇତିହାସ ଲେଖିବି କେବେ କେହି ଦେଖି ନଥିବେ। ଯିବି ସୋନି, ନିଶ୍ଚୟ ଯିବି। ଏ ସୋନି, ଆସିଲା ବେଳେ ଗୋଟେ ଝିଅ ଏନଭଲପରେ ଗୋଟେ 5 ଲକ୍ଷ ଟଙ୍କାର ଚେକ୍ ଆଉ ଗୋଟେ ଚିଠି ଦେଇଯାଇଛି, ନିଅ।
ଓକେ,
ମୁଁ ଇନ୍ସପେକ୍ଟର ବୀରାପାନ ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ଘର ଜଣିଆ ରହି ବାପାଟା ମୋର ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାଟି, ସେଥିପାଇଁ ମୋ ମା ମୋ ନାଁ ଦେଲା ବୀରାପାନ ରେଡ୍ଡି। ଟଙ୍କା ଭାଇ, ଟଙ୍କା ମୋର ଦରକାର।
ମୋ ସ୍ତ୍ରୀର ଖୁସି ପାଇଁ ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଆପଣଙ୍କୁ ଦେବି। ଆସନ୍ତୁ ସାର୍।
ସତ?
ସତ କହୁଛି ସାର୍, ଆସନ୍ତୁ।
Come on Soni, sexy Soni, come on. ଆରେ ଆସ ନା, ଆରେ ତମ ସେକ୍ସି ଦେହ ସହିତ ମୋ ଦେହକୁ ଟିକେ ମିଶେଇ ଦିଅ। Come on Soni, sexy Soni, come on.
Soni, ମୁଁ ଘର ଭିତରକୁ ଯାଉଛି, ଯଦି କିଛି ଦରକାର ପଡ଼େ ତାହେଲେ ମତେ ଡାକିବ।
ହଁ, ଡାକିଲେ ଆସିବ ଭାଇ। ହଁ।
ଛିଡ଼ା ହୁଅ ଇସୁ। ସେଦିନ ବିଷ୍ଣୁ ଦାସଙ୍କ ପାଖରେ ଲକ୍ଷେଇରା ପହଞ୍ଚି ସାରିବା ପରେ ଲକ୍ଷେଇରା ତାଙ୍କୁ 2 ଗ୍ଲାସ ପାଣି ପିଇବାକୁ ଦେଇଥିଲା। ଗୋଟାଏ ଗ୍ଲାସ ସାଦା ପାଣି ଆଉ ଗୋଟେ ଗ୍ଲାସ ଅତର ମିଶା ପାଣି। ତମେ ମତେ କହିପାରିବ ଇସୁ, ବିଷ୍ଣୁ ଦାସ କୋଉ ପାଣିରେ ସନ୍ତୁଷ୍ଟ ବୋଲି କହିଥିଲେ?
ହେଲେ ଆଜି ସେ କଥା କଣ ପାଇଁ? ନା ତମେ ସତୀ ଅନୁସୟା, ନା ମୁଁ ବିଷ୍ଣୁ ଦାସ। ସ୍ଥାନ, ଚରିତ୍ର, ପରିସ୍ଥିତି ଏଠି ସବୁ ତ ଅଲଗା।
ସ୍ଥାନ ଚରିତ୍ର ସିନା ବଦଳି ଯାଇଛି, କିନ୍ତୁ ଚରିତ୍ରର ଚରିତ୍ର କେବେ ବି ବଦଳି ଯାଇନି। ଏଇସୁ, ମୋର ଏଇ ସାଦା ପାଣି ଗ୍ଲାସଟା ଦରକାର ଇସୁ, ଏଇ ଅତର ମିଶା ପାଣି ମୋର ଦରକାର ନାହିଁ। ତମେ ମତେ କ୍ଷମା କରିଦିଅ ଇସୁ, ତମେ ମତେ କ୍ଷମା କରିଦିଅ।
ସତ କହୁଛ ସୋନି? ସତ କହୁଛ ତମେ?
ଆରେ ମୁଁ ପରା ତମ ଆଙ୍କ ଖାତ ପୁରୁଷ। ଆରେ ଆସ, ଆରେ ତମ ସେକ୍ସି ଦେହ ସହିତ ମୋ ଦେହକୁ ଟିକେ ମିଶେଇ।
ବେ ରାସ୍କାଲ, ତୋର ସେ ମୁହଁରେ ମୋ ନାଁଟାକୁ ଧରିବା ପାଇଁ ଚେଷ୍ଟା କରିବୁନି। ପୋଲିସର ପୋଷାକ ଭିତରେ ଥିବା ତୁ ହଉଛୁ ଗୋଟେ ଶୈତାନ।
ଏମିତି ବହୁତ ଝିଅ ବୋହୂଙ୍କ ଇଜ୍ଜତ ତୁ ନେଇ ସାରିଛୁ, ତତେ ମୁଁ ଛାଡ଼ିବିନି ବେ ହାରାମଜାଦା, ତତେ ମୁଁ ଛାଡ଼ିବିନି।
ପକେଇବୁ।
ଆରେ କହୁଛି, କହିବା ପାଇଁ ଟିକେ ଟାଇମ୍ ତ ଦିଅ। ଏ ବୀରପାଣ୍ଡେ ଟିକେ କହୁଛି, ଆଜିଠାରୁ ଏ ଘୁଅ ଖିଆ କାମ ଆଉ କରିବନି ଭାଇ। ହେଲା,
ଯା ଯା।
ବେଟା হবে। ଭାଇ, ମାଇଲ ମାଇଲ ଦୁଃଖ ହେଲାନି, କେବଳ ଗୋଟେ ଦୁଃଖ ରହିଗଲା, ଘରକୁ ଡାକିକି ମାଇଲ।
ଏଇସୁ, ମୁଁ ଯୋଉ ଭୁଲ କରିଛି ମୁଁ ଜାଣିଛି ତମେ ସେଥିପାଇଁ ମତେ ଆଦୌ କ୍ଷମା କରିବନି। ମୁଁ ଏ ସମଗ୍ର ନାରୀ ଜାତି ପାଇଁ ଗୋଟେ କଳଙ୍କ। ଏଇସୁ, ତମେ ମତେ କ୍ଷମା ନଦେଲେ ନାହିଁ, ତମେ ମତେ ଅଭିଶାପ ଦିଅ ଏଇସୁ, ତମେ ମତେ ଅଭିଶାପ।
ନା ସୋନି, ତମେ ତମ ଭୁଲ ବୁଝିପାରିଛ, ସେଇଟା ମୋ ପାଇଁ ଯଥେଷ୍ଟ। ତା ଛଡ଼ା ବିବାହର ହୋମ ମଣ୍ଡପରେ ମୁଁ ତମକୁ ଅଗ୍ନି କକ୍ଷରେ ସାକ୍ଷୀ ରଖି କହିଥିଲି, ତମର ସବୁ କ୍ଷମାକୁ ମୁଁ ସବୁ ଭୁଲକୁ କ୍ଷମା କରିଦେବି।
ଏଇସୁ, ଏଇସୁ, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଆଜି ମୋ କଥା ରଖିଛି ସୋନି।